ବେଧଡ଼କ ଭାବେ ଚୋରମାନେ କେମିତି ନିର୍ଭୟ ଭାବରେ ଆପାର୍ଟମେଣ୍ଟରେ ଘୁରି ବୁଲୁଛନ୍ତି, ଯେମିତି ସତେ ଲାଗୁଛି ଯେମିତି ସେମାନଙ୍କର ବୋଲି।
ପୋଲିସ ମାନେ ପେଟ୍ରୋଲିଂଟା ଠିକ୍ସେ କରୁନାହାନ୍ତି, ହଁ, ଯାହାଦ୍ୱାରା କି ଆମେମାନେ ବର୍ତ୍ତମାନ ଅସୁରକ୍ଷିତ।
ଆପାର୍ଟମେଣ୍ଟରେ ରହିବା ପାଇଁ ଏବେ ଲୋକଙ୍କୁ ଭୟ ଲାଗିଲାଣି। କାହିଁକି ନା ରାତି ହେଲେ ଆପାର୍ଟମେଣ୍ଟରେ ମାତିଛନ୍ତି ଲୁଟେରା। ରାଜଧାନୀ ହେଉ, ରାଜଧାନୀ ଉପକଣ୍ଠ ହେଉ, ସବୁଆଡ଼େ ଏବେ ଲୁଟେରାଙ୍କ ଆତଙ୍କ ରାଜ ଖେଳିବାକୁ ଦେଖିବାକୁ ମିଳିଛି। ଏଭଳି ସ୍ଥିତିରେ ପୋଲିସ କେବଳ ସଚେତନତା ବାର୍ତ୍ତା ଦେଉଛି, ପାଟ୍ରୋଲିଂ ବ୍ୟବସ୍ଥା କେଉଁଠି ନା କେଉଁଠି ଢିଲା ପଡ଼ିଯାଇଛି, ଯାହାଫଳରେ ରାଜଧାନୀରେ ଏବେ ଲୁଟେରାମାନେ ସକ୍ରିୟ ହୋଇଛନ୍ତି। ଏଭଳି ଏକ ଅଭିଯୋଗ ଆସିଛି ପାହାଳ ଥାନା ଅଞ୍ଚଳରୁ ଏବଂ ଯେଉଁ ଆପାର୍ଟମେଣ୍ଟ ବାସିନ୍ଦାମାନେ ରହିଛନ୍ତି, ସେମାନେ ଏବେ ଭୟଭୀତ ହୋଇକି ରହିଛନ୍ତି। କାହିଁକି ନା ସେମାନେ ଯେତେବେଳେ ଆପାର୍ଟମେଣ୍ଟଟି ନେଇଥିଲେ, ସେମାନେ ଭାବୁଥିଲେ ଯେ ଏଠି ସେମାନେ ସୁରକ୍ଷିତ ଅଛନ୍ତି, କିନ୍ତୁ କେଉଁଠି ନା କେଉଁଠି ଯେତେବେଳେ ଆପାର୍ଟମେଣ୍ଟକୁ ଲୁଟେରାମାନେ ଟାର୍ଗେଟ କରୁଛନ୍ତି, ସେମାନେ ଅସୁରକ୍ଷିତ ମନେ କରୁଛନ୍ତି। ପ୍ରତିକ୍ରିୟା କିଛି ନେବା। ଆଜ୍ଞା, ଏଠି ଆପଣ CCTV footage ଆମେ ଦେଖିଲୁ ଯେ ଏଠି ଲୁଟେରାମାନେ ପଶୁଛନ୍ତି, ଆତଙ୍କିତ ଅଛନ୍ତି। ଆପଣ ଗୋଟେ ଭୟଭୀତ ହେଲେଣି କି ରାଜଧାନୀବାସୀମାନେ ଏବେ ଯେ ଆପାର୍ଟମେଣ୍ଟ ବି ଅସୁରକ୍ଷିତ?
ହଁ, ଆମେ ତ ରହିଲୁଣି 5 ବର୍ଷ ଭିତରେ ସେମିତି କିଛି ନଥିଲା। ଏଇଟା ଫାର୍ଷ୍ଟ ଟାଇମ୍ ଆମେ ଦେଖିଲୁ ଆଉ ସୁରକ୍ଷିତ ନିଜକୁ ମନେ କରୁନୁ ଆଉ।
ଯେ କେତେବେଳେ ଆପଣ CCTV ଦେଖିଲେ ଆଉ ଯେତେବେଳେ ଉଠିଲେ ସକାଳୁ, କ'ଣ ଚିତ୍ର ଥିଲା ପ୍ରକୃତରେ?
ଆଜ୍ଞା। ଚିତ୍ର ଥିଲା, ସେମାନେ ସବୁ ଏଇପଟ ଲାଇନ୍ ଦେଇକି ଚାରିଟା ପିଲା ପଶି ଆସିଲେ। ପଶିଲା ପରେ ଗୋଟେ ପରେ ଗୋଟେ ଫ୍ଲୋର୍ ସେ ମାନେ ଦେଖିକି ଯାଉଥିଲେ ଆଉ ଯାଇକି ଫେରିକି ଆସିଛନ୍ତି ହେରି, କେଉଁଠି କିଛି ନେଇନାହାନ୍ତି କି କିଛି ଆଟାକ୍ କରିନାହାନ୍ତି।
ସବୁ ଘର କିନ୍ତୁ ଖୋଲା ଥିଲା ଯେ?
ଆଜ୍ଞା, ନାଇଁ, ହଁ।
ଲୋକ ଥିଲେ?
ଆଜ୍ଞା।
ନିହାତି ଭାବରେ ଆଉ କିଛି ପ୍ରତିକ୍ରିୟା ନା ମ୍ୟାଡ଼ାମ୍, ଗୋଟେ ରାଜଧାନୀରେ ଏବେ ଆପାର୍ଟମେଣ୍ଟ ବାସିନ୍ଦାମାନେ ବୋଧହୁଏ ଅସୁରକ୍ଷିତ। କାହିଁକି ନା ଆପଣମାନେ ଆପାର୍ଟମେଣ୍ଟ କିଣିଥିଲେ ଯେ ସୁରକ୍ଷିତ ଭାବରେ ରହିବେ, କିନ୍ତୁ ଏଠି ରାତି ପାଇଲେ ଚୋରି ହେଉଛି।
ନିଶ୍ଚିତ ଭାବରେ ଗୋଟେ ଭୟର ବାତାବରଣ ସୃଷ୍ଟି ହେଇଯାଇଛି। ଯେତେବେଳେ ଦେଖିଥିବେ ଯେ ଆପଣମାନେ CCTV ଫୁଟେଜରେ ଯେ ବେଧଡ଼କ ଭାବେ ଚୋରମାନେ କେମିତି ନିର୍ଭୟ ଭାବରେ ଆପାର୍ଟମେଣ୍ଟରେ ଘୁରି ବୁଲୁଛନ୍ତି, ଯେମିତି ସତେ ଲାଗୁଛି ଯେମିତି ସେମାନଙ୍କର ବୋଲି। ଆଉ ଆମେ ଏସବୁ ଫୁଟେଜ୍ ଦେଖି ସାରିଲା ପରେ ନିଶ୍ଚିତ ଭାବରେ ପିଲା ଛୁଆ ପରିବାର ନେଇକି ଭୟଭୀତ ବହୁତ ହେଇଯାଉଛୁ। ଶୁଣିଥିଲୁ ଯେ ରାସ୍ତାଘାଟରେ ଯିବା ବିପଜ୍ଜନକ, କିନ୍ତୁ ଆପାର୍ଟମେଣ୍ଟରେ ରହିବା ସୁରକ୍ଷିତ ଭାବିକି ଆପାର୍ଟମେଣ୍ଟରେ ରହୁଛୁ, କିନ୍ତୁ ସେଇଟା ଏବେ ଏତେ ଅସୁରକ୍ଷିତ ହେଇଗଲାଣି ଯେ ରହିବାକୁ ବି ବହୁତ ଭୟ ଲାଗିଲାଣି। ମୋର ଆପଣଙ୍କ ମାଧ୍ୟମରେ ନିବେଦନ କମିଶନରେଟ୍ ପୋଲିସ ଆଉ ସମସ୍ତଙ୍କୁ ଯେ ଦୟାକରି ଏ ବିଷୟରେ ଟିକେ ଚିନ୍ତା ନେଇ ଆମକୁ ଟିକେ ସୁରକ୍ଷିତ ପ୍ରଦାନ କରନ୍ତୁ। ଆଉ
ମ୍ୟାଡ଼ାମ୍, ଏ ଯେଉଁ ପୋଲିସ ପାଟ୍ରୋଲିଂ କରେ ରାତିରେ, କେଉଁଠି ନା କେଉଁଠି ସେ ଟିକେ ଢିଲା ପଡ଼ିଯାଉଛି କି, ଯାହାଫଳରେ ଆପଣମାନେ ଏବେ ଆପାର୍ଟମେଣ୍ଟ ବାସିନ୍ଦା ସବୁ ଅସୁରକ୍ଷିତ ମନେ କଲେଣି?
ଆଜ୍ଞା ହଁ, ପୋଲିସ ମାନେ ପେଟ୍ରୋଲିଂଟା ଠିକ୍ସେ କରୁନାହାନ୍ତି, ହଁ, ଯାହାଦ୍ୱାରା କି ଆମେମାନେ ବର୍ତ୍ତମାନ ଅସୁରକ୍ଷିତ। ଫାଷ୍ଟ ତ ସେକେଣ୍ଡ ମାନେ ଆମେ ଲେଡ଼ିଜ୍ ହିସାବରେ ଏକୁଟିଆ ଏକୁଟିଆ ରହୁଛୁ, ହଜବେଣ୍ଡ ବି ରହୁନାହାନ୍ତି ଘରେ। ଯେଉଁ କେସ୍ଟା ହେଲା ଆଜି, ସେଇଟା ବହୁତ ମାନେ ଶୁଣିଲା ପରେ, ବହୁତ ମାନେ ଦେଖିଲା ପରେ ଆମେ ପୁରା ଡରିକି ଅଛି। ଆଜ୍ଞା।
ନିହାତି ଭାବରେ କେବଳ ହ୍ୱାଟ୍ସଆପ୍କୁ ପୋଲିସ ମେସେଜ ପଠାଉଛି ଯେ ଆପାର୍ଟମେଣ୍ଟରୁ ରାତି 12:30ରୁ 3:30 ପର୍ଯ୍ୟନ୍ତ ଆପଣ ସିକ୍ୟୁରିଟି ବ୍ୟବସ୍ଥା କରନ୍ତୁ, ଆପଣ ପାଚେରୀ ଉପରକୁ ଟିକେ ହାଇଟ୍ କରାନ୍ତୁ। କିନ୍ତୁ କେଉଁଠି ନା କେଉଁଠି ଯେତେବେଳେ ଆପାର୍ଟମେଣ୍ଟ ବାସିନ୍ଦାମାନେ ବର୍ତ୍ତମାନ ନିଜକୁ ସୁରକ୍ଷିତ ମନେ କରି ଆପାର୍ଟମେଣ୍ଟରେ ଘର କିଣିଥିଲେ, କିନ୍ତୁ ଏବେ ସେମାନେ ଅସୁରକ୍ଷିତ। ବାହାର ରାଜରାସ୍ତା ଅପେକ୍ଷା ଘରେ ସେମାନେ ବର୍ତ୍ତମାନ ନିଜକୁ ସୁରକ୍ଷିତ ମନେ କରୁନାହାନ୍ତି। ଏବଂ ଯେଉଁ କଥା କୁହାଯାଉଛି ଯେ ବନ୍ଦ ଘରକୁ ବିଶେଷ ଭାବରେ ଟାର୍ଗେଟ କରାଯାଉଛି, ଯେତେବେଳେ ଆପାର୍ଟମେଣ୍ଟର କୌଣସି ବ୍ଲକର କୌଣସି ଘର ଦୀର୍ଘ ଦିନ ଧରି ବନ୍ଦ ରହୁଛି, ତେବେ ସେଇ ଜାଗାକୁ ଲୁଟେରାମାନେ ଟାର୍ଗେଟ କରୁଛନ୍ତି, ରାତିରେ ଦିନରେ ରେକି କରୁଛନ୍ତି, ରାତିରେ ଲୁଟପାଟ କରୁଛନ୍ତି ଏବଂ ଚମ୍ପଟ ମାରୁଛନ୍ତି। ଏବଂ ବର୍ତ୍ତମାନ ସୁଦ୍ଧା ମଧ୍ୟ ଯେହେତୁ ପୋଲିସ ହାତ ଖାଲି ରହିଛି, ତେଣୁକରି ସବୁଠୁ ବଡ଼ ପ୍ରଶ୍ନ ହେଉଛି ଆପାର୍ଟମେଣ୍ଟରେ ଯେଉଁ ସୁରକ୍ଷିତ ମନେ କରୁଥିବା ଲୋକମାନେ ଏବେ ଅସୁରକ୍ଷିତ ହୋଇପଡ଼ିଛନ୍ତି ଏବଂ କେଉଁଠି ନା କେଉଁଠି ସେମାନେ ପୋଲିସର ସହାୟତା ଲୋଡ଼ୁଛନ୍ତି ଯେ ପେଟ୍ରୋଲିଂ ବ୍ୟବସ୍ଥା କଡ଼ାକଡ଼ି କରିବା ସହିତ କିଭଳି ଭାବରେ ଏଇ ଲୁଟେରାମାନଙ୍କୁ ଧରାଯାଇପାରିବ ସେ ଦିଗରେ ଚେଷ୍ଟା କରାଯାଉ। କ୍ୟାମେରା ପର୍ସନ ବାଦଲଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।